ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଗୋଟେ ଯେଉଁ ଭିଡ଼ିଓ ଆଣିଛି, ସେଇଟା ଆପଣଙ୍କୁ ଲାଇଭ୍ ରେଜଲ୍ଟ ଦେଖେଇବି। ତ ଆପଣମାନେ ଭାବୁଥିବେ, ଯେଉଁମାନେ ସ୍କିନ୍ କେୟାର କରନ୍ତି ବା ଘରୋଇ ରେମେଡିଜ୍ କିଛି ୟୁଜ୍ କରନ୍ତି, ସେମାନଙ୍କ ଫେସ୍ରେ କିଛି ବି ବାହାରେନି। ସେମିତି କେବେ ବି ନୁହେଁ, କାରଣ କ୍ଲାଇମେଟ୍ ଅନୁସାରେ ବେଳେବେଳେ ଫେସ୍ରେ କିଛି ବାହାରେ, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିଲେ ବି ଫେସ୍ରେ ବେଳେବେଳେ ପିମ୍ପଲ୍ସ ବାହାରି ଆସେ। ତ ଏମିତି ନୁହେଁ ଯେ ପିମ୍ପଲ୍ ବାହାରିଛି ମାନେ ଆମର ଦାଗ ହିଁ ରହିବ, ବିଲକୁଲ ରହିବନି। ଯଦି ଆପଣମାନେ ପିମ୍ପଲ୍ ସାଙ୍ଗରେ କିଛି ବି କରୁନାହାନ୍ତି, ପିମ୍ପଲ୍ ଦେହରେ ଟଚ୍ ବି କରୁନାହାନ୍ତି, ଦେଖିବେ ପିମ୍ପଲ୍ ତାର ଯେମିତି ବି ଆସିଛି ସେମିତି ହିଁ ପଳେଇବ, ବିଲକୁଲ ବି ଦାଗ ଚିହ୍ନ କିଛି ବି ରହିବନି। ତ ଆପଣମାନଙ୍କୁ 3 ଦିନରେ ମୁଁ ଆପଣମାନଙ୍କୁ ଦେଖେଇବି ପିମ୍ପଲ୍ କେମିତି ଦୂର ହେଉଛି। କାହିଁକି ନା ଦେଖନ୍ତୁ, ଏଠି ମୁଁ ବି ଘରୋଇ ରେମେଡିଜ୍ କରୁଛି, ମୁଁ ବି ବହୁତ ସାରା ମାର୍କେଟରୁ ଯୋଉଟା ଯୋଉଟା ମୁଁ କିଣିଛି, ଆପଣମାନଙ୍କୁ ଦେଖେଇଛି, ସେସବୁ ଜିନିଷ ୟୁଜ୍ କରୁଛି। ଫିର୍ ବି ଦେଖନ୍ତୁ, ମୋର ଏଇଠି ଗୋଟେ ପିମ୍ପଲ୍ ବାହାରିଛି। ୟାକୁ ମୁଁ ବିଲକୁଲ ବି ଟଚ୍ କରିବାର ନାହିଁ, କିଛି ନାହିଁ। ସେଥିପାଇଁ ମୋତେ ନା ପେନ୍ ହେଉଛି ନା ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି। ଆଉ ଯେତିକି ମୋର ରେଗୁଲାର ମୁଁ ଯାହା ବି ୟୁଜ୍ କରୁଛି, ସେ ସବୁ ଜିନିଷ ମାନେ ଫେସ୍ରେ ପିମ୍ପଲ୍ ହଉ ବା କିଛି ଦାଗ ଥାଉ, ତା ପାଇଁ କୌଣସି ଜିନିଷ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ତେଣୁକରି ମୋର ରେଗୁଲାର ମୁଁ ଯାହା ସ୍କିନ୍ କେୟାର କରେ, ମୁଁ ସବୁ କରୁଛି। ତା ସହିତ ଗୋଟେ ସ୍ପେଶାଲ ସ୍କିନ୍ କେୟାର କରିବା, ଯେମିତିକି ଗୋଟେ ପିମ୍ପଲ୍ ଯଦି ଆପଣଙ୍କର ହେଇଛି, ଫାର୍ଷ୍ଟ ଜିନିଷ ହେଉଛି ଆପଣ ତାକୁ ଟଚ୍ କରିବେନି, ବେଶୀ ବେଶୀ ହାତ ସେଥିରେ ଲଗେଇବେ ନାହିଁ। ତା ସହିତ ଆପଣ ମାଇଣ୍ଡରେ କେବେ ଭର୍ତ୍ତି କରିବେନି ଯେ ମୋର ପିମ୍ପଲ୍ ହେଇଛି, କ'ଣ ହବ କ'ଣ ନାହିଁ। ବେଶୀ ଟେନସନ୍ ନେବେନି। ଅତ୍ୟଧିକ ଟେନସନ୍ ନେଲେ ପିମ୍ପଲ୍ ଧୀରେ ଧୀରେ ବଢ଼ିବ ପଛେ ବିଲକୁଲ କମିବନି। ଥାର୍ଡ ଜିନିଷ ହେଉଛି, ଘରୋଇ ଯାହା ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି, ତାକୁ କେବେ ବି ଛାଡ଼ିବେନି, କାରଣ ସେଇଟା ଅଲରେଡ଼ି ଆପଣଙ୍କ ସ୍କିନ୍ରେ ଭଲ ଭାବରେ କାମ ଦେଉଛି ବୋଲି ତ ଆପଣମାନେ ୟୁଜ୍ କରୁଛନ୍ତି, ଆଉ ଆପଣଙ୍କ ସ୍କିନ୍କୁ ଦେଖିକି ହିଁ ଆପଣ ସେସବୁ ଜିନିଷ ୟୁଜ୍ କରୁଛନ୍ତି। ତ ତା ସହିତ ଆଜି ମୁଁ ଆପଣମାନଙ୍କୁ ଗୋଟେ ରେମେଡିଜ୍ ଦେଖେଇବି, ଯାହାକି 3 ଦିନରେ ଆପଣଙ୍କର ପିମ୍ପଲ୍ ଭଲ କରିବ। ତା ସହିତ ଯଦି ବି ଆପଣଙ୍କର ପିମ୍ପଲ୍ ଦାଗ ଅଛି, ତାକୁ ବି କ୍ଲିନ୍ ଆଣ୍ଡ କ୍ଲିୟର କରିବାରେ ହେଲ୍ପ କରିବ। ତ ବହୁତ ବଢ଼ିଆ ରେମେଡିଜ୍, ଘରୋଇ ରେମେଡିଜ୍, ବିଲକୁଲ ବି ମାର୍କେଟ ବାଲା ନୁହେଁ, ଆମେ ଘରୋଇ ରେମେଡିଜ୍ ହିଁ କରିବା। ତ ଘରୋଇ ରେମେଡିଜ୍କୁ ମୁଁ ଆଜି ଯେଉଁଟା ଆପଣମାନଙ୍କୁ ଦେଖେଇବି, ସେଟା ଆପଣ ଷ୍ଟୋର କରିକି ରଖିପାରିବେ 3 ଡେଜ୍ ପର୍ଯ୍ୟନ୍ତ। ବେଶୀ ସମୟ ନୁହେଁ, 3 ଡେଜ୍ ହିଁ ରଖିବେ ଆଉ 3 ଦିନରେ ହିଁ ଆମର ଏଇ ପିମ୍ପଲ୍ ଦୂର ହେଇଯିବ। ଦେଖିବେ, ମୁଁ ତ ରେଗୁଲାର ଭିଡ଼ିଓ କରୁଛି ଆପଣଙ୍କ ସାଙ୍ଗରେ, ତ 3 ଡେଜ୍ ପରେ ଆପଣ ନିଜେ ହିଁ ମାର୍କ କରିବେ ଯେ ମୋର ଏଇ ଜାଗାରେ ଆଉ ପିମ୍ପଲ୍ ହିଁ ନଥିବ। ତ ଦେଖନ୍ତୁ, ଦେଖିଲେ ନା? ତ ଏଇ ଦାଗକୁ ଆମେ, ଏଇ ପିମ୍ପଲକୁ ଆମେ ଗାୟବ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍। ତ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ଏଠି ଦେଖନ୍ତୁ ନେଇକି ଆସିଛି, ରୁହନ୍ତୁ, ଦେଖନ୍ତୁ, ଇଏ ହେଉଛି କାକୁଡ଼ି ରସ। ତ ଏପଟେ ଦେଖାଉଛି କେମିତି ବନେଇବା କଥା। ବହୁତ ସହଜ, ଆରାମସେ ଘରେ ବନେଇ ପାରିବେ। ଆଉ ଆପଣମାନେ ଜାଣିଛନ୍ତି, କାକୁଡ଼ି ରସ ଆପଣଙ୍କର ସ୍କିନ୍ରେ ଥିବା ଦାଗ ଚିହ୍ନ, ପିମ୍ପଲକୁ ବହୁତ ବଢ଼ିଆ ଭାବେ ରିମୁଭ୍ କରେ, ବହୁତ ଶୀଘ୍ର ରିକଭର କରାଇବାରେ ହେଲ୍ପ କରେ, ତା ସହିତ ସ୍କିନ୍କୁ ବହୁତ ବଢ଼ିଆ ଭାବେ ହାଇଡ୍ରେଟ୍ କରେ। ତ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଗଲି କାକୁଡ଼ି ରସ। କାକୁଡ଼ି ରସ ମୁଁ ଏଠି ନେଇଛି 2 ସ୍ପୁନ୍ ମାପର, ଏମିତି ଛୋଟ ସ୍ପୁନ୍ରେ 2 ସ୍ପୁନ୍। ଯେମିତିକି 3 ଡେଜ୍ ଆପଣ ୟୁଜ୍ କରିବେ। 3 ଡେଜ୍ ପରେ ୟାକୁ ଯଦି ବି ରଖି ରହୁଛି, ତାହେଲେ ତାକୁ ଫିଙ୍ଗି ଦିଅନ୍ତୁ, ଆଉ ଥରେ ବନାନ୍ତୁ, ଯଦି ଆପଣଙ୍କର ବହୁତ ଦିନର ଆଉ ବହୁତ ସାରା ପିମ୍ପଲ୍ ହେଇଛି। ମୋର ଯେହେତୁ ଗୋଟେ ହେଇଛି, ମୁଁ 3 ଡେଜ୍ରେ ହିଁ ୟାକୁ କ୍ଲିନ୍ କରିବି। ତ ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଯିବେ ଆଉ ଏଥିରେ ଷ୍ଟୋର କରିବେ। ତ ଏଇ କାକୁଡ଼ି ରସ ସହିତ ମୁଁ ଏଠି ଆଡ଼୍ କରୁଛି, ଏବେ ରିସେଣ୍ଟଲି ମୁଁ ଯେଉଁଟା ମଗେଇଛି, ମାମା ଆର୍ଥର ଆଲୋଭେରା ୱିଥ୍ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବାରେ ହେଲ୍ପ କରେ, ପିମ୍ପଲ୍ ବିଲକୁଲ ହବାକୁ ହିଁ ଦିଏନି ଆଉ ଫେସ୍କୁ ବହୁତ ହାଇଡ୍ରେଟ୍ ରଖେ। ଆପଣମାନଙ୍କ ପାଖରେ ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ଯେଉଁଟା ନର୍ମାଲ ଆଲୋଭେରା ଜେଲ୍ ଆପଣ ରେଗୁଲାର ୟୁଜ୍ କରନ୍ତି, ତାକୁ ନେଇପାରିବେ, କିଛି ଅସୁବିଧା ହେବନି। ତ ଦେଖନ୍ତୁ, ତ ମୁଁ ଏଇଥିରୁ ନେଇଯାଉଛି ଗୋଟେ ସ୍ପୁନ୍। ଦେଖନ୍ତୁ, ଗୋଟିଏ ସ୍ପୁନ୍ ମାପର ମୁଁ ନେଇଗଲି ଏଠି ଆମର ଆଲୋଭେରା ଜେଲ୍। ତ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବେ। ଇଏ ଗୋଟେ ସିରମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଲଗେଇବା ବି ବହୁତ ସହଜ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତାପରେ ସବୁଠୁ ବେଷ୍ଟ ଜିନିଷ ଟି ଟ୍ରି ଏସେନ୍ସିଆଲ ଅଏଲ୍। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ନିହାତି ଭାବେ ହେୟାର ପାଇଁ ଆମର ରୋଜମେରୀ ଏସେନ୍ସିଆଲ ଅଏଲ୍ ଆଉ ସ୍କିନ୍ ପାଇଁ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନିହାତି ଜରୁରୀ ଆଉ ନିହାତି ରଖନ୍ତୁ ଘରେ। କେବଳ ହେୟାର ପାଇଁ ଆଉ ସ୍କିନ୍ ପାଇଁ ନୁହେଁ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣଙ୍କର ବହୁତ ହେଲ୍ଥ ବେନିଫିଟ୍, ମାନେ ବହୁତ ସାରା କାମରେ ଆସେ। ହାତ ଯଦି ମୁଁ ଟି ଟ୍ରି ଏସେନ୍ସିଆଲ ଅଏଲ୍ର 3 ଟୁ 4 ଡ୍ରପ୍ସ ନେଉଛି, କାହିଁକି ନା ଯେହେତୁ ମୁଁ 3 ଡେଜ୍ ପାଇଁ ୟାକୁ ରଖୁଛି। ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ଆପଣମାନେ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନର ଯାହା ଆପଣଙ୍କ ପାଖରେ ଅଛି, କାଚର ହେଲେ ଚଳିବ, ପ୍ଲାଷ୍ଟିକ ହେଲେ ବି ଚଳିବ, କାହିଁକି ନା ଆମେ ଯେହେତୁ ବେଶୀ ଦିନ ରଖୁନେ, 3 ଡେଜ୍ ପାଇଁ ରଖୁଛେ। ତାପରେ ଆପଣ ୟାକୁ ଯେଉଁ ମିକ୍ସ କରିଛନ୍ତି ନା, ଏଥିରେ ଷ୍ଟୋର କରିଦେବେ। ଦେଖନ୍ତୁ, ଯେହେତୁ ମୁଁ 3 ଡେଜ୍ ପାଇଁ ବନେଇଛି, ତ ଅଳ୍ପ ହିଁ ବନେଇଛି। ଆପଣମାନେ ବି ଅଳ୍ପ ବନେଇବେ, କାରଣ ବହୁତ ସହଜରେ ବନିଯାଉଛି। ତେଣୁକରି କାହିଁକି ଏତେ କଷ୍ଟ କରିକି ଏତେ ସାରା ବନେଇକି ରଖିବେ, ବେନିଫିଟ୍ କମ୍ ମିଳିବ। ତ ଦେଖନ୍ତୁ, 3 ଡେଜ୍ ପାଇଁ ମୋର ରେଡି। ୟାକୁ ଆପଣମାନେ ରୁମ୍ ଟେମ୍ପରେଚରରେ ବିଲକୁଲ ରଖିବେନି, ୟାକୁ ରଖିବେ ଫ୍ରିଜରେ। ଥଣ୍ଡା ଯେତେ ରହିବ, ସେଇଟା ଆପଣଙ୍କ ସ୍କିନ୍ ପାଇଁ ନା ବହୁତ ବଢ଼ିଆ ଆଉ ବହୁତ ଶୀଘ୍ର ରିକଭର କରିବ। କେତେ ଥର ଲଗେଇବେ? ଦିନକୁ 2ରୁ 3 ଥର ଆପଣ ଆରାମସେ ଲଗେଇ ପାରିବେ। ଯେତେବେଳେ ବି ଲଗେଇବେ, ଗୋଟେ ୱାଇପ୍ ସାହାଯ୍ୟରେ, ୱେଟ୍ ୱାଇପ୍ ସାହାଯ୍ୟରେ ଫେସ୍କୁ କ୍ଲିନ୍ କରିବେ। ନହେଲେ ଆପଣ ରେଗୁଲାର ଯେଉଁଥିରେ ବି ଫେସ୍ ୱାଶ୍ କରୁଛନ୍ତି, ଫାଷ୍ଟ ସେଇଥିରେ ଫେସ୍କୁ ଭଲ ଭାବରେ ପୋଛି ନେବେ ଟିକେ, ସରି, ଧୋଇ ନେବେ, କାରଣ ଫେସ୍ କ୍ଲିନ୍ ନିହାତି ଜରୁରୀ। ବେଶୀ ଜୋର ରଗଡ଼ିବେନି କେବେ ବି ଯୋଉଠି ପିମ୍ପଲ ହେଇଥିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ କ୍ଲିନ୍ କରିଦେଲି। ତ ଯୋଉ ଯୋଉ ଜାଗାରେ ଆପଣଙ୍କର ପିମ୍ପଲ ହେଇଛି, ଆପଣମାନେ ଜଷ୍ଟ ଖାଲି ଏମିତି ଗୋଟେ ଡ୍ରପ୍ ପକେଇଦେବେ ସେଇ ଜାଗାରେ, ଆଉ ଟିକେ ହାଲକା ହାତରେ ଏମିତି ଟିକେ ମସାଜ ଦେଇଦେବେ। ବେଶୀ ଜୋର ବିଲକୁଲ ବି ପ୍ରେସର ଦେବେନି, ହାଲକା ହାତରେ ତାକୁ ମସାଜ ଦେବେ। ଯୋଉଠି ଯୋଉଠି ଆପଣଙ୍କର ହେଇଛି, ସେଇ ସେଇ ଜାଗାରେ ହିଁ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପୁରା ଫେସ୍ରେ ବି ଲଗେଇ ପାରିବେ, I ଏରିଆକୁ ଆଭଏଡ୍ କରିବେ। ଯେହେତୁ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶିଛି, ଯେମିତିକି ମୁଁ କହିଲି, I ଏରିଆକୁ ଆଭଏଡ୍ କରିକି ଆପଣମାନେ ଯୋଉଠି ଆପଣଙ୍କର ପିମ୍ପଲ ଦାଗ ହେଇଛି, ସେଇଠି ହାଲକା ହାତରେ ଏମିତି ମସାଜ ଦେଇଦେବେ ଆଉ ତାକୁ ଛାଡ଼ିଦେବେ। ବିଲକୁଲ ବି ସାଙ୍ଗେ ସାଙ୍ଗେ ଫେସ୍କୁ ଧୋଇବେନି, ଏମିତି ଛାଡ଼ିଦେବେ, ସେ ପୁରା ଅବଜର୍ଭ ହବ, ପୁରା ରହିଯାଉ, କିଛି ଦରକାର ନାହିଁ। ଘଣ୍ଟେ 2 ଘଣ୍ଟା ଏମିତି ରହିଲେ ବି କିଛି ଅସୁବିଧା ହବନି। ଯେହେତୁ ଆମକୁ ବହୁତ ଶୀଘ୍ର କ୍ଲିନ୍ କରିବାର ଅଛି, ତ ଆପଣମାନେ ଏମିତି ହିଁ ଛାଡ଼ି ଦିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ପିମ୍ପଲ ହେଇଥିବ ଯଦି ଦୂର ହେଇଯିବ, ପିମ୍ପଲ ଦାଗ ବି ପଳେଇବ। ତ ଏମିତି କରିକି ଆପଣମାନେ ଛାଡ଼ିଦେବେ, ବିଲକୁଲ ରଗଡ଼ିବେନି, କୌଣସି ଟାଣ ଗାମୁଛା ୟୁଜ୍ କରିବେନି ବା ଟାୱେଲ ୟୁଜ୍ କରିବେନି ଫେସ୍ରେ। ପୁରା ହାଲକା ୟାକୁ ଫେସ୍କୁ ସବୁବେଳେ ଟ୍ରିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆଜିର ଏଇ ଛୋଟ ରେମେଡିଜ୍ କିନ୍ତୁ ବହୁତ କାମରେ ଆସିଲା ଭଳିଆ ରେମେଡିଜଟେ ନିହାତି ଭାବେ ଘରେ ବନାନ୍ତୁ ଆଉ ନିଜ ନିଜ ସ୍କିନ୍ର କେୟାର ନିଜେ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ମାର୍କେଟ ବାଲା ତ ବହୁତ ସାରା ପ୍ରଡକ୍ଟ ମିଳିଯିବ, କିନ୍ତୁ ତାକୁ ଇଣ୍ଟରନାଲି ଭଲ କରିବା ନିହାତି ଜରୁରୀ। ତ ବ୍ରଣ ଦାଗକୁ, ବ୍ରଣକୁ ବିଲକୁଲ ବି ଟଚ୍ କରିବେନି ବେଶୀ, କାରଣ ବହୁତ ସାରା ଜର୍ମସ ଲାଗିଲେ ନା ସେ ବଢିଯାଏ, ତା ପାଖ ପାଖ ଏରିଆ ବି ବ୍ରଣ ହେଇଯିବ, ତେଣୁକରି ବହୁତ ପ୍ରୋବ୍ଲେମ ହବ। ଯଦି ବେଶୀ ହେଇଛି ଆପଣଙ୍କ ସ୍କିନ୍ରେ, ତାହେଲେ ଟିକେ ଟାଇମ୍ ଲାଗିବ, ଟେନସନ୍ ନେବେନି, କିନ୍ତୁ ଭଲ ନିଶ୍ଚୟ ହବ। ଆଉ ଯଦି ଗୋଟେ ଦିଟା ହେଇଛି ମୋ ଭଳିଆ, ତାହେଲେ ବହୁତ ଶୀଘ୍ର, ଏମିତିକି 3 ଡେଜ୍ରେ ଆପଣଙ୍କର ଭଲ ହେଇଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।